ଚାଲନ୍ତୁ ସାଙ୍ଗମାନେ, ଏବେ ମ୍ୟାଗି ତିଆରି କରିବା। କେମିତି ହେଉଛି ଦେଖନ୍ତୁ। ତ ଆଳୁ, ଗାଜର, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ମ୍ୟାଗି ବି ଏଠି ଛଡ଼େଇ ସବୁ ରଖିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆଳୁ ଟିକେ ହେଇ ଆସିଲାଣି। ଏବେ ଟିକେ ଆମେ ମ୍ୟାଗି ମସଲା ପକାଇଦେବା ତା ଦେହରେ। ମ୍ୟାଗିକି ଆମେ ପକେଇଦେବା। ଏବେ ଆମେ ତା ଦେହରେ ଟିକେ ପାଣି ଦେଇଦେବା ଅଳ୍ପ, ସିଝିବା ପାଇଁ ଛାଡ଼ିଦେବା। ମ୍ୟାଗି ତ ଏବେ ହେଇ ଆସିଲାଣି, କାଢ଼ିବା। ଚାଲ ଆମେ ବାରିକି ଯିବା, ଟିକେ ଦେଖିବା କେତେ ପଣସ ହେଇଛି ଗଛରେ। ଦେଖନ୍ତୁ, ଏଠି ଗୋଟେ ଛୋଟଟେ ହେଇଛି ଆଉ ଉପରେ ବି କେତେ ସାରା ସବୁ ପଣସ ହେଇଛି। ମ୍ୟାଗି ଏବେ ହେଇଯାଇଛି ରେଡି। ତ ଧନିଆ ପତ୍ର ଟିକେ ଦେଇଦେବା। ଆପଣ ମାମା ପାଇଁ ଟିକେ ମ୍ୟାଗି ବାଢ଼ିଦେଲି, ତ ସେ ଟିକେ ଖାଇକିରି ସ୍କୁଲ ଯିବ। ତ ଭାତ ଖାଇସାରିଛି, ତ ମ୍ୟାଗି ଟିକେ ଖାଇବ। ତ ଚିକେନ୍ କଷା ହେଇଥିଲା, ଭାତ ହେଇଥିଲା, ସେ ଖାଇସାରିଛି। ଏବେ ମ୍ୟାଗି ଟିକେ ଖାଇଦେବ ଆଉ ଟିଫିନ୍ ନେଇକିରି ସ୍କୁଲ ବାହାରିବ। ଚାଲନ୍ତୁ ଏବେ ଯିବା, ମାମା କ'ଣ କରୁଛି ଦେଖିବା। ମାମା, ମାମା ଏବେ ସ୍କୁଲ ଯିବାକୁ ରେଡି ହେଇଗଲାଣି। ତ ହାଏ କହିଦିଅ। ମାମା ଆଜି ଧରା ପଡ଼ିଯାଇଛି ବକ୍ସରୁ। ଏ ବକ୍ସରୁ ସବୁ କାଢ଼ିକିରି ଏଠି ନଉଛି ଆଉ ଧରା ପଡ଼ିଯାଇଛି ଆଜି। ମୋ ଆଗରେ ମିଛ କହୁଥିଲା, ଆଜି କିନ୍ତୁ ଧରା ପଡ଼ିଗଲା। ତ କ'ଣ କରିବ, କ'ଣ କରିବ? କ'ଣ କରିବ? ମାମା ତ ଧରା ପଡ଼ିଯାଇଛି।
ସରି।
ସରି। ମାମାର ଟିଫିନ୍ ରେଡି ହେଇଯାଇଛି, ମ୍ୟାଗି, ପାଣି ବୋତଲ, ଟିଫିନ୍ ରେଡି। ମାମା ଏବେ ଖାଉଛି, କେମିତି ହେଇଛି? ମାମା ଏବେ ଖାଉଛି, କେମିତି ହେଇଛି କହିବ। ମାମା, କେମିତି ଲାଗୁଛି?
ଖାଇଦିଅ ଆଗେ।